ଆଜି ପିଲେ ପରମାଣୁ କ୍ରମାଙ୍କ, ଇଲେକ୍ଟ୍ରନ୍ ସଂଖ୍ୟା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ଯୋଜ୍ୟତା। ତାହେଲେ ପରମାଣୁ କ୍ରମାଙ୍କ କ'ଣ ଜାଣିବା, ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ଜାଣିବା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ଜାଣିବା, ଯୋଜ୍ୟତା ବିଷୟରେ ପିଲେ ଜାଣିବା, ଯେଉଁଟାକି ନିହାତି ଦରକାର। ଏଇ ବିଷୟ ଗୁଡ଼ାକ ନ ଜାଣିଲେ କ'ଣ ହେଉଛି ନା, ଆମେ ଯେଉଁ ମୌଳିକମାନେ ମିଶିକି ଯୌଗିକ ତିଆରି କରୁଛନ୍ତି, ତା'ର ଯୌଗିକର ସଂକେତ ବା ଅଣୁର ସଂକେତ ଲେଖିବାଟା ଅସୁବିଧା ହେଉଛି। ସେଥିପାଇଁ ଏଇଟା ନାଇନ୍ଥ ଟେନ୍ଥ ଉଭୟ କ୍ଲାସ୍ର ପିଲାମାନଙ୍କ ପାଇଁ ନିହାତି ଦରକାର। ଏଇଟା ଜାଣିଲେ ଯାଇକି କ'ଣ ନା ପିଲାମାନେ ରାସାୟନିକ ସମୀକରଣ ବିଷୟରେ ଜାଣିପାରିବେ, କେମିତି ଲେଖିପାରିବେ, ସମତୁଲ କରିପାରିବେ, ଆଉ ୟା ପରବର୍ତ୍ତୀ ବିଷୟ ବିଷୟରେ ଜ୍ଞାନ ଆହରଣ ସବୁ କରିପାରିବେ। ସେଥିପାଇଁ ମୁଁ ଟିକେ ଏଠି 5 ଦଶମିକ ବିଷୟରେ, ଏହା ବିଷୟରେ ମୁଁ ବୁଝେଇ ଦେଉଛି। ଦେଖ ପିଲେ, ମୁଁ କହିଛି ଫାଷ୍ଟରେ ଲେଖିଛି ପରମାଣୁ ସଂଖ୍ୟା, ତାପରେ ଲେଖିଛି ଦ୍ୱିତୀୟ ଘରେ ଲେଖିଛି ଇଲେକ୍ଟ୍ରନ୍ ସଂଖ୍ୟା, ତୃତୀୟ ଘରେ ଲେଖିଛି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ଆଉ ଚତୁର୍ଥ ଘରେ ଲେଖିଛି ଯୋଜ୍ୟତା। ଦେଖ ପିଲେ, ଆମେ ଦେଖିବା ଯେ ମନେକର ଏଠି କ'ଣ ହେଉଛି ହାଇଡ୍ରୋଜେନ୍। କ'ଣ ଲେଖିଲି? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ପିଲେ କ'ଣ ହେଉଛି? ପରମାଣୁ କ୍ରମାଙ୍କ 1। ଯେହେତୁ ପରମାଣୁ କ୍ରମାଙ୍କ 1 ହେଉଛି, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ହାଇଡ୍ରୋଜେନ୍ର କେତେ? 1। ଆଉ ଏହାର କେତେଟା କକ୍ଷ ଅଛି ପିଲେ? ଏହାର ଅଛି ଗୋଟିଏ କକ୍ଷ ଅଛି। କେତେଟା କକ୍ଷ ଅଛି? ଗୋଟିଏ କକ୍ଷ ଅଛି। ଗୋଟିଏ କକ୍ଷ ବୋଲେ କେ କକ୍ଷ। କେ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଲେ ପିଲେ? ଏହାର ଇଲେକ୍ଟ୍ରନ୍ ସଂଖ୍ୟା ହେଲା କେତେ? 1। ତାହେଲେ କ'ଣ ହେଲେ? କେ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା। ତାହେଲେ ଯେହେତୁ ଇଏ ଗୋଟିଏ ଇଲେକ୍ଟ୍ରନ୍ ରହିଲା ପିଲେ, ଇଏ କ'ଣ କରିବ ନା, ତାର ତ ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ କରିପାରିବନି ନା। ଇଏ ସେଥିପାଇଁ ହିଲିୟମ୍ ଭଳି ହେବା ପାଇଁ ଚାହିଁବ। କାହିଁ? ହିଲିୟମ୍ ହେଉଛି ଗୋଟେ ନିଷ୍କ୍ରିୟ ଗ୍ୟାସ୍। ହିଲିୟମ୍ ଗୋଟେ ହେଉଛି ନିଷ୍କ୍ରିୟ ଗ୍ୟାସ୍। ଆଉ ଇଏ ହିଲିୟମ୍ ଭଳି ହେବା ପାଇଁ ଚାହିଁବ। ସେଥିପାଇଁ ଇଏ କ'ଣ କରିବ? ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର କରିବ। ସେଥିପାଇଁ ୟାର କ'ଣ ହେଲା? ଯୋଜ୍ୟତା ହେଲା କେତେ? 1। ଯୋଜ୍ୟତା ହେଲା କେତେ? 1। ଦେଖିବା ତାପରେ ହିଲିୟମ୍ ପିଲେ ଦେଖିବା। ହିଲିୟମର ଇଲେକ୍ଟ୍ରନ୍ ସଂଖ୍ୟା ପରମାଣୁ କ୍ରମାଙ୍କ କେତେ? 2। ପରମାଣୁ କ୍ରମାଙ୍କ କେତେ? ୟାର ହେଉଛି 1, ୟାର ପରମାଣୁ କ୍ରମାଙ୍କ ହେଲା 2। ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ବି ହେଲା ୟାର ପିଲେ? 2। ତାହେଲେ ସଂଯୋଜକ ଇଲେକ୍ଟ୍ରନ୍ କ'ଣ ୟାର? ତାହେଲେ ୟାର ହେଉଛି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବାହ୍ୟତମ କକ୍ଷରେ, କାହିଁକି ଏଇଟା କେ କକ୍ଷରେ ଏକା କ'ଣ ରହିଲା? ଦୁଇଟା ଇଲେକ୍ଟ୍ରନ୍ ରହିଲା। ୟାର କେ କକ୍ଷରେ ଏକା ଦୁଇଟା ରହିଲା। ଏଠି ସଂଯୋଜକ ଇଲେକ୍ଟ୍ରନ୍ ୟାର ନାହିଁ, ୟାର ସଂଯୋଜକ ଇଲେକ୍ଟ୍ରନ୍ ନାହିଁ, ଇଲେକ୍ଟ୍ରନ୍ ନାହିଁ। ତାହେଲେ ତେଣୁ ୟାର ଯେହେତୁ ଦୁଇଟା ରହୁଛି, କ'ଣ ହେଉଛି? ହିଲିୟମର ଦୁଇଟା ଇଲେକ୍ଟ୍ରନ୍ ରହିଲେ ମଧ୍ୟ ଇଏ ହେଉଛି କ'ଣ? ସମ୍ଭ୍ରାନ୍ତ ମୌଳିକ। ସମ୍ଭ୍ରାନ୍ତ ମୌଳିକ, ୟାର ଯୋଜ୍ୟତା ନାହିଁ। ନିଷ୍କ୍ରିୟ ମୌଳିକମାନଙ୍କର ଯୋଗ୍ୟତା ନାହିଁ। ତାହେଲେ ୟାର ଯୋଗ୍ୟତା ନାହିଁ କହିଲେ ଚଳିବ। ତାପରେ ଦେଖିବା ଲିଥିୟମ କଥା ବିଚାର କରିବା। ଲିଥିୟମ ଦେଖ, ଲିଥିୟମର ପରମାଣୁ କ୍ରମାଙ୍କ କେତେ? 3। ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ହେଉଛି ୟାର 3 ପିଲେ, ଇଲେକ୍ଟ୍ରନ୍ ସଂଖ୍ୟା 3। ତାହେଲେ ୟାର କେ କକ୍ଷରେ କେତେଟା ରହିବ? ଦୁଇଟା ରହିପାରିବ। ଏଲ୍ କକ୍ଷରେ କେତେ ରହିବ? 1 ରହିବ। ତାହେଲେ ଏହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି ଲିଥିୟମର। ସେଥିପାଇଁ ଲିଥିୟମ କାହା ଭଳି ହେବା ପାଇଁ ଚାହିଁବ? ଲିଥିୟମର ପାଖରେ ଥିବା ନିଷ୍କ୍ରିୟ ଗ୍ୟାସ୍ ହେଉଛି କି ହିଲିୟମ। ଏ ହିଲିୟମ ଭଳିଆ ହେବା ପାଇଁ ଚାହିଁବ। ସେଥିପାଇଁ ଲିଥିୟମ କ'ଣ କରିବ ନା, ତାର ବାହ୍ୟତମ କକ୍ଷରେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି, ସଂଯୋଜକ ଇଲେକ୍ଟ୍ରନ୍ ଗୋଟିଏ ଅଛି, ଇଏ କ'ଣ କରିବ? ଏ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ? ଯାହାକୁ ହେଲେ ଦାନ କରିଦେବା ପାଇଁ ଚାହିଁବ। ସେଥିପାଇଁ ଲିଥିୟମର ଯୋଗ୍ୟତା ହେଲା କେତେ ପିଲେ? 1। ଯୋଗ୍ୟତା କେତେ ହେଲା? 1। ତାପରେ ଦେଖିବା ଲିଥିୟମ ପରେ ହେଲା କିଏ? ବେରିଲିୟମ। ବେରିଲିୟମର ହେଲା କିଏ ପିଲେ? ବେରିଲିୟମର ହେଲା କେତେ? ଏ ହେଲା 4। କେତେ ହେଲା? 4 ପିଲେ। 4 ଯଦି ହେଲା ପିଲେ, ଏହାର କ'ଣ ଇଲେକ୍ଟ୍ରନ୍ ତାର ବେରିଲିୟମର ହେଲା ପରମାଣୁ କ୍ରମାଙ୍କ 4, ଇଲେକ୍ଟ୍ରନ୍ ସଂଖ୍ୟା 4। ତାହେଲେ କେ ଘରେ ରହିବ 2। କ'ଣ ରହିବ? ଏଲ୍ ଘରେ ରହିବ କେତେ ପିଲେ? ରହିବ 2। ତାହେଲେ ଏହାର ଏଲ୍ ଘରେ ବାହ୍ୟତମ କକ୍ଷରେ କେତେ ରହିଲା ପିଲେ? ଦୁଇଟି ଇଲେକ୍ଟ୍ରନ୍ ରହିଲା। ସେଥିପାଇଁ ଏ ଦୁଇଟି ଇଲେକ୍ଟ୍ରନ୍ କ'ଣ କରିବ? କାହାକୁ ଦେଇଦେବା ପାଇଁ ଚାହିଁବ। ତାହେଲେ ଏହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 2। ଏହାର ଲିଥିୟମର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1। ଏହାର ହିଲିୟମର ନିଷ୍କ୍ରିୟ ମୌଳିକମାନଙ୍କ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ନାହିଁ। ହାଇଡ୍ରୋଜେନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1। ତାହେଲେ ବୁଝିପାରିଲେ ବୋଲେ ହାଇଡ୍ରୋଜେନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ହେଇଥିବାରୁ ଯୋଜ୍ୟତା 1। ଏହାର ସଂଯୋଜକ ଇଲେକ୍ଟ୍ରନ୍ ନାହିଁ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ନାହିଁ, ସେଥିପାଇଁ ଏହାର ଯୋଗ୍ୟତା କେତେ ହେଲା? 0 ବୋଲି କହିବା ଆମେ। କିନ୍ତୁ ଲିଥିୟମର ହେଲା କେତେ? ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1, ତେଣୁ ଏହାର ଯୋଗ୍ୟତା କେତେ ହେବ? 1। ସେଥିପାଇଁ ବେରିଲିୟମର ହେଲା କେତେ? ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 2, ତାହେଲେ ଯୋଗ୍ୟତା 2। ଇଏ କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍ ଦାନ କରିବ। ସେହିପରି ଆମେ ଦେଖିବା ଆଇଲା ବୋରନ୍। ବୋରନ୍ ହେଲା ପିଲେ 5। ବୋରନର ପରମାଣୁ କ୍ରମାଙ୍କ 5, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ କେତେ ହେବ ତାହେଲେ ୟାର ପିଲା କହିଲ? 5 ହେବ। ଆଉ କେ ଘରେ ରହିବ କେତେ ପିଲେ? 2। ଏଲ୍ ଘରେ ରହିବ କେତେ? 3। ତେଣୁ ୟାର କ'ଣ ହେବ? ଏ ତିନିଟା ଇଲେକ୍ଟ୍ରନ୍ ରହିଲା କ'ଣ ନା ବାହ୍ୟତମ କକ୍ଷରେ, ତାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 3, କିନ୍ତୁ ଯୋଜ୍ୟତା ମଧ୍ୟ କେତେ ହେବ ପିଲେ? 3 ହେବ, 3 ହେବ। ତାପରେ ଦେଖିବା ବୋରନ୍ ପରେ ହେଲା କାର୍ବନ ପିଲେ। କାର୍ବନ କ'ଣ ହେବ ନା, କାର୍ବନର ହେଉଛି କେତେ ପିଲେ? 6।
ତାହେଲେ ୟାର କେତେ ହେଲା? ଇଲେକ୍ଟ୍ରନ୍ ସଂଖ୍ୟା 6। ତାହେଲେ କ'ଣ ହେବ? କେ ଘରେ ରହିବ 2, ଏଲ୍ ଘରେ ରହିବ ପିଲେ କେତେ ରହିବ? ୟାର ଏଲ୍ ଘରେ ରହିବ 4। ଯେହେତୁ ୟାର ଏଲ୍ ଘରେ ପିଲେ 4 ରହୁଛି, ଏଲ୍ ଘରେ 4 ରହୁଛି, ଇଏ କ'ଣ କରିବ ନା 4ଟି ଇଲେକ୍ଟ୍ରନ୍ କାହାକୁ? ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କାର୍ବନର 4, କିନ୍ତୁ ଇଏ କ'ଣ କରିବ ନା ୟାର ଯୋଜ୍ୟତା ହେଉଛି କେତେ ପିଲେ? ଯୋଜ୍ୟତା ହେଉଛି ମଧ୍ୟ 4। ଯୋଜ୍ୟତା ହେଉଛି ମଧ୍ୟ ୟାର କେତେ? 4। ଠିକ୍ ଅଛି, ବୁଝିପାରିଲ ପିଲେ? କିନ୍ତୁ ନାଇଟ୍ରୋଜେନ୍ ଦେଖିବା ଆମେ। ନାଇଟ୍ରୋଜେନ୍ ପିଲେ କେତେ ହେଲା? 7। ପରମାଣୁ କ୍ରମାଙ୍କ 7। ଇଲେକ୍ଟ୍ରନ୍ ସଂଖ୍ୟା ବି କେତେ ହେଲା? 7 ପିଲେ ହେଲା। ଇଲେକ୍ଟ୍ରନ୍ ସଂଖ୍ୟା ବି 7। ତାହେଲେ କେ ଘରେ ରହିବ କେତେ ପିଲେ? କେ ଘରେ ରହିବ 2, ଏଲ୍ ଘରେ ରହିବ 5। କିନ୍ତୁ ପିଲେ କ'ଣ ହେଲା? ଯେତେବେଳେ ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍ ରହିଲା, ଯେ ଯେଉଁ ମୌଳିକର ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍ ରହିବ, ତା 5ରୁ ଅଧିକ ରହିବ, ତାର ଯୋଜ୍ୟତା କେମିତି ବାହାର କରାଯାଏ? ତାର ଯୋଜ୍ୟତା କ'ଣ କରାଯାଏ? 8ରୁ 5 ଫେଡ଼ି ଦିଆଯାଏ। କେତେ ହେବ? 3 ହେବ ପିଲେ। ମନେକର ଯାହାର 4 ରହିଲା, 4 ହେବ। ଯାହାର 4 ତକେ ରହିଲା, 4 ପର୍ଯ୍ୟନ୍ତ ଯୋଜ୍ୟତା, ଯାହାର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା 4 ତକ ରହିବ, ତାର ଯୋଜ୍ୟତା 4 ହେବ। ତାର 3 ଅଛି, 3 ହେବ। ତାର 2 ଅଛି, 2 ହେବ। 1 ଅଛି, 1 ହେବ। ୟାର 1 ଅଛି, 1 ହେବ। କିନ୍ତୁ ଆମେ କ'ଣ କହିବା? ଯାହାର 5ରୁ ଅଧିକ ହେଲା ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା, ତାର ଯୋଜ୍ୟତା କେମିତି ବାହାରିବ? 8ରୁ ଫେଡ଼ିଦେବା। ତାହେଲେ 8ରୁ ୟାର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା 5 କଲେ କେତେ ହେଲା? 3। ସେହିପରି ଦେଖିବା ଅକ୍ସିଜେନର। ଅକ୍ସିଜେନର କେତେ ହେବ ବୋଲେ ଦେଖିବା। ଅକ୍ସିଜେନର ହେଲା କେତେ? 8। ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା 8, ତାହେଲେ କେତେ ହେବ? କେ ଘରେ ହେବ 2, ଏଲ୍ ଘରେ ହେବ ବୋଲେ କେତେ ୟାର ହେବ? 6। ତାହେଲେ ୟାର ଯୋଜ୍ୟତା କେମିତି ବାହାର କରିବା? ଆର ଯେହେତୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଲା? ୟାର 5 ଥିଲା ବୋଲି 8ରୁ 5 ଫେରିଲା, ଯୋଜ୍ୟତା 3 ବାହାର କଲା। ୟାର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଅଛି? 6 ଅଛି। ସେଥିପାଇଁ ୟାର ଯୋଜ୍ୟତା କେତେ ହେବ? 8ରୁ 6 ଗଲେ ପିଲେ କେତେ ହେବ କହିଲ? 8ରୁ 6 ଗଲେ ୟାର 2 ହେବ ପିଲେ। ଜାଣିପାରିଲ? ଜାଣିପାରିଲ? ସେହିପରି କ'ଣ ବାହାର କରିବା? ଫ୍ଲୋରିନ୍ର ବାହାର କରିବା। କ'ଣ ବାହାର କରିବା? ଫ୍ଲୋରିନ୍। ଫ୍ଲୋରିନ୍ ହେଲା କେତେ ପିଲେ? 9। ଫ୍ଲୋରିନ୍ ହେଲା କେତେ? 9। 9 ହେଲେ ୟାର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 9 ହେଲେ କେତେ ହେଲା? କେ ଘରେ ରହିଲା 2, ଏଲ୍ ଘରେ ରହିଲା ପିଲେ କେତେ? 7। ସେଥିପାଇଁ ଇଏ କ'ଣ କରିବ ନା ୟାର ଯେହେତୁ 7ଟା ଅଛି ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା, ଇଏ କ'ଣ କରିବ ନା ୟାର ଯୋଜ୍ୟତା କେତେ ହେବ? 8ରୁ 7 ଗଲେ କେତେ ହେବ? 1 ହେବ। ଏ ପିଲା ବୁଝିପାରିଲ? ନିଅନ୍ ତ ପିଲା ଜାଣିଛ। ନିଅନ୍ର କ'ଣ ହେଉଛି? ନିଅନ୍ର ହେଉଛି 10। ପରମାଣୁ କ୍ରମାଙ୍କ ଇଲେକ୍ଟ୍ରନ୍ ସଂଖ୍ୟା 10 ହେଲେ କ'ଣ ହେଉଛି? ୟାର କେ ଘରେ ରହିବ 2, ଏଲ୍ ଘରେ ରହୁଛି 8ଟା। ଯେହେତୁ ୟାର 8ଟା ଇଲେକ୍ଟ୍ରନ୍ ରହିଯାଉଛି ପିଲେ, ଏ ଯେହେତୁ 8ଟା ଇଲେକ୍ଟ୍ରନ୍ ରହିଯାଉଛି, ଇଲେକ୍ଟ୍ରନ୍ ଇଏ କାହାକୁ ଦେବ ନାହିଁ। ଇଏ କାହିଁ ନିଷ୍କ୍ରିୟ ହେଇଗଲା? କାହିଁ ସବୁତକ ମୌଳିକ ଚାହାନ୍ତି ବାହ୍ୟତମ କକ୍ଷରେ କ'ଣ ରଖିବା ପାଇଁ? 8ଟା ରଖିବା ପାଇଁ। ଯାହାର 8ଟା ନାହିଁ, ସେମାନେ କ'ଣ କରନ୍ତି? 2ଟା ରଖିବା ପାଇଁ ଚାହାନ୍ତି, ହେଲା ତ? ହିଲିୟମ୍ ଭଳିଆ ହେବା ପାଇଁ ଚାହାନ୍ତି। ଏଇ ପ୍ରଥମ ମୌଳିକ ଗୁଡ଼ାକ ହିଲିୟମ୍ ହେବା ପାଇଁ ଚାହାନ୍ତି। ତାହେଲେ ୟାର କ'ଣ ଯୋଜ୍ୟତା କେତେ ହେବ ପିଲେ? ୟାର ଯୋଜ୍ୟତା 0। ଯାହାର 8ଟା ଅଛି ବାହ୍ୟତମ କକ୍ଷରେ, ତାର ଯୋଜ୍ୟତା ନାହିଁ ବୋଲି କହିବା। ତାକୁ।